ବୁର୍ଲା ଭୀମସାରରୁ ଚୋରି ଶିଶୁପୁତ୍ର ଉଦ୍ଧାର। 2 ଦିନ ପରେ ରେଙ୍ଗାଲି ସ୍ଥିତ ଗଣେଶ ନଗରରୁ ଉଦ୍ଧାର କଲା ପୋଲିସ। ଶିଶୁକୁ ଚୋରି କରିଥିବା ମହିଳା ଗିରଫ। ରାଜ୍ୟ ବାହାରକୁ ଚାଲାଣ ପାଇଁ ଚାଲିଥିଲା ଉଦ୍ୟମ। ସୁରକ୍ଷା ବଳରେ ରାଜଧାନୀ ଭୁବନେଶ୍ୱର। କାଲିଠୁ ସର୍ବଭାରତୀୟ ଡିଜିପି ସମ୍ମିଳନୀ। ମୁତୟନ ହେବେ 70 ପ୍ଲାଟୁନ୍ ଫୋର୍ସ। ସେପଟେ ସମ୍ମିଳନୀକୁ ଭଣ୍ଡୁର କରିବାକୁ ଖଲିସ୍ତାନୀ ଆତଙ୍କୀ ଗୁରପତୱନ୍ତ ସିଂ ପନ୍ନୁର ଧମକ। ଗୁରପତୱନ୍ତ ସିଂର ପନ୍ନୁର ଧମକ। ପୋଲିସ କମିଶନର କହିଲେ, ସିକ୍ୟୁରିଟି ବ୍ଲାଙ୍କେଟରେ ଅଛି ରାଜଧାନୀ। ଦୁର୍ଦ୍ଦାନ୍ତ ମାଓବାଦୀର ଆତ୍ମସମର୍ପଣ। କନ୍ଧମାଳ ଏସ୍ପିଙ୍କ ନିକଟରେ ସରେଣ୍ଡର କଲେ ଭିଜା ମାଡଭି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। 10ଟି ମାଓ ହିଂସାକାଣ୍ଡରେ ସାମିଲ ଥିଲା। ବଢ଼ିଛି ହାତୀ ସଂଖ୍ୟା। ଗତ ମେ ତୁଳନାରେ ନଭେମ୍ବର ଗଣନାରେ ଅଧିକ ହାତୀ। ରାଜ୍ୟରେ ମୋଟ 2103 ହାତୀ ଥିବା ଶୀତକାଳୀନ ଗଣନାରେ ରିପୋର୍ଟ। ଢେଙ୍କାନାଳରେ ଅଛନ୍ତି ସର୍ବାଧିକ 291 ହାତୀ। ଏବଂ ନ୍ୟୁକ୍ଲିୟର ସବମାରିନ୍ ଆଇଏନ୍ଏସ୍ ଅରିଘାତରୁ ବାଲିଷ୍ଟିକ୍ ମିସାଇଲର ସଫଳ ପରୀକ୍ଷା। ପ୍ରଥମ ଥର ପାଇଁ K-4 missile ପରୀକ୍ଷଣ। 3500 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା। ଆଣବିକ ଯୁଦ୍ଧପୋତ ଆଇଏନ୍ଏସ୍ ଅରିହନ୍ତରେ ରହିଛି K-15 କ୍ଷେପଣାସ୍ତ୍ର।